ସେ କର୍ମଚାରୀଟା ମଦ ପିଇକି ଉତ୍ପାତ କଲା, ତାକୁ ବାଡ଼େଇଲେ କ'ଣ ହେଲା ସେଇଠୁ? ଏ ସମାଜରେ ଯଦି କିଏ ନିଶା ଖାଇ ଉତ୍ପାତ କରିବ, ନିରୀହ ଲୋକକୁ ଗାଳି ଦେବ, ବାଡ଼େଇବ, ତାକୁ ଦଣ୍ଡ ଦେବା ଦରକାର। ତାକୁ ବାଡ଼େଇକିରି ହାଜତକୁ ନିଆଯାଇଛି। ଗୋଟେ ଏରୋଡ୍ରମ୍ ଗୋଟେ ପବିତ୍ର ଜାଗା, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ପୃଥିବୀର ଲୋକ ଯିବା ଆସିବା କରୁଛନ୍ତି ପ୍ଲେନ୍ରେ ଯାତ୍ରୀମାନେ। ଗୋଟେ ମଦ ପିଇକି ତୁମେ ଉତ୍ପାତ କରିବ? ହଁ, ଏୟାରପୋର୍ଟ ଭିତରେ ଯେଉଁ ମଦ ବିକ୍ରି ସେ ବନ୍ଦ ହେବା ଦରକାର। ଏୟାରପୋର୍ଟରେ କାହିଁ ମଦ ବିକ୍ରି ହେବ? ତୁମର କେତେ ପଇସା ଦରକାର? କାହିଁକି ଏମିତି କରୁଛ? ଓଡ଼ିଶାକୁ ବଦନାମ କରୁଛ। ଏୟାରପୋର୍ଟରେ ମଦ ଦୋକାନ ବନ୍ଦ ହେବା ଦରକାର, ତାହେଲେ ଠିକ୍ ହେବ। ହଁ, ସେ ମଦ ଦୋକାନ ଥିଲା ବୋଲି କିଣିକି ପିଇଲା, ସେ ଉତ୍ପାତ କଲା, ଓଡ଼ିଶାର ବଦନାମ, ଭାରତବର୍ଷରେ ନିନ୍ଦିତ କଲା, ପୃଥିବୀରେ ନିନ୍ଦିତ କଲା ଆମକୁ। ପୋଲିସ ଯେଉଁ ଷ୍ଟେପ୍ ନେଇଛନ୍ତି, ଧନ୍ୟବାଦ।